ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ଆଜି 24/6/2022 11:30 ସମୟରେ Yudhishthir Harijan Kumar, head clerk, block education office, Kalampur, district Kalahandi, ସେ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟରଙ୍କ ଠାରୁ 13,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କୋରାପୁଟ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଯୁଧିଷ୍ଠିର ହରିଜନଙ୍କ ଘର ଜୁନାଗଡ଼ ବ୍ଲକ। ଜୁନାଗଡ଼ ବ୍ଲକର। ସେ ଟଙ୍କା ନେବା ଅଭିଯୋଗରେ ଧରାପଡ଼ିଛନ୍ତି। ତାଙ୍କୁ କେସ୍ ନମ୍ବର 18/2022 U/S 7 PC Act 2018ରେ registry କରାଯାଇଛି। ସେ ପଇସା ନେବା ଅଭିଯୋଗରେ କୋରାପୁଟ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ସେ ଜୁନାଗଡ଼ ବ୍ଲକ ମଥୁରା ଗ୍ରାମର ବୋଲି ଜଣାପଡ଼ିଛି। ଟଙ୍କା ନେବା ଅଭିଯୋଗରେ କଲମପୁର ବ୍ଲକ ଏଜୁକେସନ୍ ଅଫିସ କ୍ଲରକ ଯୁଧିଷ୍ଠିର ହରିଜନ କୋରାପୁଟ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।